ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଶୀତ ଦିନ ହେଉଛି ଏମିତି ଗୋଟିଏ ଦିନ ବା ଏମିତି ଗୋଟିଏ ଋତୁ, ଯେଉଁ ଋତୁରେ ପ୍ରଚୁର ମାତ୍ରାରେ ଫୁଲ ଗଛ ସବୁ ଆଭେଲେବଲ୍ ହେଇଥାଏ। ନର୍ସରୀରେ ମଧ୍ୟ ଆପଣ ବହୁତ ସାରା ସବୁ ଫୁଲ ଗଛ ଦେଖିଥିବେ। ଯେଉଁମାନେ ବି ନର୍ସରୀ ସାମ୍ନା ଦେଇକି ଯାଉଥିବେ, ସେମାନେ ଫୁଲ ଗଛ ନେବା ପାଇଁ ବାଧ୍ୟ ହେଇଥିବେ, କାରଣ ଶୀତଦିନେ ଏତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଫୁଟିଥାଏ। ବହୁତ ସାରା କଲର୍ ଅପସନ୍ ସହିତ ମଧ୍ୟ ନର୍ସରୀରେ ଆଭେଲେବଲ୍ ହେଇଥାଏ। ଆଉ ଯେଉଁମାନେ ଦେଖନ୍ତି ନା, ସେମାନେ ନ ନେଇକି ରହିପାରନ୍ତି ନାହିଁ। ସେମିତି ଏମିତି ଗୋଟେ ଆକର୍ଷଣ ଟାଇପ୍ର ଥାଏ ସେ ଫୁଲ ଗଛରେ, କାରଣ ଶୀତଦିନେ ନର୍ସରୀ ବାଲା ଯେଉଁ ସୁନ୍ଦର ସୁନ୍ଦର ଭାବରେ ସଜେଇକି ରଖିଥାନ୍ତି, ନ ଅନଉଥିବା ଲୋକ ମଧ୍ୟ ତାକୁ ଅନେଇବା ପାଇଁ ଥରେ ନିଶ୍ଚୟ ବାଧ୍ୟ ହେବ। ତ ଏମିତି ଗୋଟିଏ ସିଜନ୍ ହେଉଛି ଶୀତ ସିଜନ୍ ବା ଶୀତ ଋତୁ, ଯେଉଁଥିରେ କି ଆମ ଗାର୍ଡ଼େନର୍ସ ମାନେ, ଯେଉଁମାନେ ବି ଫୁଲ ଗଛ ଲଗାଇବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ବହୁତ ଗୋଟିଏ ସୁନ୍ଦର ଦିନ। କହିବାକୁ ଗଲେ ସେଇଦିନ ଆମର ରଜ ଟାଇପ୍ର ଭଳିଆ ଲାଗେ, କାରଣ ଏତେ ସୁନ୍ଦର ସୁନ୍ଦର କଲର୍ ଅପସନ୍ ସହିତ ସବୁ ଫୁଲ ଗଛ ମିଳେ ନର୍ସରୀରେ। ତାକୁ ଯେତେବେଳେ ଆଣିକି ଆମ ଗାର୍ଡ଼େନିଂରେ ଆମେ ଆଡ଼୍ କରିଥାନ୍ତି ବା ଆମ ବାଲକୋନିରେ ହେଉ କିମ୍ବା ଆମ ଛାତ ଉପରେ ହେଉ, ଫୁଲ ଗଛକୁ ଆମେ କୁଣ୍ଡରେ ଲଗେଇଥାନ୍ତି, ସେ ଯେତେବେଳେ ଫୁଟେ ନା, ତାର ଗୋଟେ ଅଲଗା ପ୍ରକାର ଖୁସି ଲାଗିଥାଏ। ଶୀତ ଦିନରେ ଫୁଟୁଥିବା ଗଛର ନାମ ତ ବହୁତ ସାରା କିଛି ଅଛି। ତ ଆପଣଙ୍କୁ ଆଜି ଏମିତି କିଛି ଗଛ ନାମ ସେୟାର କରିବି, ଯାହାକୁ ଆପଣ ଥରେ ହିଁ କେବଳ ନର୍ସରୀରୁ ଆଣିବେ ଆଉ ସେକେଣ୍ଡ ଟାଇମ୍ ଆପଣଙ୍କୁ ନର୍ସରୀରୁ ଆଣିବା ପାଇଁ ପଡ଼ିବ ନାହିଁ। ତାକୁ ଆପଣ ଡାଳରୁ କାଟି କରିକି ମଧ୍ୟ ଲଗାଇ ପାରିବେ, ତାର ମଞ୍ଜିରୁ ମଧ୍ୟ ଆପଣ ସେଥିରୁ ନୂଆ ନୂଆ ସବୁ ଚାରା ମଧ୍ୟ ପ୍ରସ୍ତୁତ କରିପାରିବେ, ଯେଉଁଟାକି ଥରେ ଆଣିଲେ ଆଉ କେବେ ବି ନେକ୍ସଟ ଟାଇମ୍ ଆପଣଙ୍କୁ ନର୍ସରୀରୁ ଆଣିବା ପାଇଁ ପଡ଼ିବ ନାହିଁ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ କହି ରଖୁଛି, ଯଦି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ପ୍ରଥମତଃ ଶୀତଦିନିଆ ଯେଉଁ ଗଛ ଆମେ ନର୍ସରୀରୁ ଆଣିବା, ସିଏ ହେଉଛି ଗେଣ୍ଡୁ। ଗେଣ୍ଡୁକୁ ତ ପ୍ରାୟ ସମସ୍ତେ ଜାଣିଛନ୍ତି। ଗେଣ୍ଡୁରେ ଦେଶୀ ଆଉ ହାଇବ୍ରିଡ଼ ଦୁଇଟି ଯାକ ଭେରାଇଟିରେ ଆଭେଲେବଲ୍ ଅଛି। ହାଇବ୍ରିଡ଼ ଯେଉଁ ଭେରାଇଟି ଅଛି ନା, ତାର ତ ମଞ୍ଜି ଆପଣ ରଖିପାରିବେ ନାହିଁ, କିନ୍ତୁ ତାକୁ ଡାଳରୁ ଆପଣ କାଟିପାରିବେ। ତାପରେ ଯେଉଁ ଦେଶୀ ବାଲା ଭେରାଇଟି ଅଛି, ତାର ମଞ୍ଜି ଆପଣ ରଖିପାରିବେ, ତା ସହିତ ଡାଳରୁ ମଧ୍ୟ କାଟିପାରିବେ। ଆଉ ନେକ୍ସଟ ଯେବେ ରେନି ସିଜନ୍ ଆସିବ ନା, ସେତେବେଳେ ଆପଣ ତାର ମଞ୍ଜି ଲଗାଇ ପାରିବେ। ବର୍ତ୍ତମାନ ବି ଯଦି ଆପଣଙ୍କ ପାଖରେ ଗେଣ୍ଡୁର ମଞ୍ଜି ଅଛି, ତାହେଲେ ଲଗାଇ ପାରିବେ। ଗେଣ୍ଡୁର ମଞ୍ଜିର ଯେଉଁ ଚାରା ବି ନର୍ସରୀରେ ବି ଆଭେଲେବଲ୍ ହେଇଥାଏ। ଆପଣଙ୍କୁ ପ୍ରାୟ ଟଙ୍କାଟାରୁ ଆରମ୍ଭ କରିକି 5 ଟଙ୍କା ଭିତରେ ଆପଣଙ୍କୁ ନର୍ସରୀରେ ମିଳିଯିବ। ଆଉ ଯେଉଁ ହାଇବ୍ରିଡ଼ ଭେରାଇଟି ଅଛି ନା, ତାର ଟିକେ ପ୍ରାଇସ୍ ଆପଣ ଟିକେ ଅଧିକା ମିଳିପାରେ। 10 ଟଙ୍କା ଭିତରେ ଗେଣ୍ଡୁର ଯେଉଁ ଚାରା ଅଛି, ଆପଣଙ୍କୁ ନର୍ସରୀରେ ମିଳିଯିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ସେ ହେଉଛି ଡାଲିଆ ଗଛ। ଡାଲିଆ ଗଛ ତ ପ୍ରାୟ ସମସ୍ତଙ୍କର ପ୍ରିୟ। ମୋର ମଧ୍ୟ ଡାଲିଆ ଗଛ, ଶୀତଦିନିଆ ତ ଯେତେ ସାରା ଫୁଲ ଗଛ ସବୁଗୁଡ଼ିକ ମୋତେ ବହୁତ ହି ପସନ୍ଦ, କିନ୍ତୁ ଡାଲିଆ ଗଛ ଗୋଟେ ସ୍ପେଶାଲ୍ ଭିତରେ ଗୋଟେ ଲିଷ୍ଟରେ ଆଡ଼୍ ଅଛି ସିଏ। ତ ଡାଲିଆର ଦୁଇଟି ଭେରାଇଟି ଅଛି, ଗୋଟେ ହେଉଛି ବଡ଼ ବାଲା ଭେରାଇଟି ଆଉ ଗୋଟେ ହେଉଛି ଛୋଟ ବାଲା ଭେରାଇଟି, ବା ଯାହାକୁ ମିନିଚର୍ ବାଲା ଭେରାଇଟି ବୋଲି କୁହନ୍ତି। ତ ଆପଣ ଚାହିଁଲେ ନର୍ସରୀରେ ତ ବର୍ତ୍ତମାନ ଚାରା ଆଭେଲେବଲ୍ ହେଇନି, ଆଉ ପାଖାପାଖି 15-20 ଦିନ ଭିତରେ ମଧ୍ୟ ନର୍ସରୀ ଚାରା ଆଭେଲେବଲ୍ ହେଇଯିବ। ଡାଲିଆରେ ଯେଉଁ ଫୁଲ ଅଛି ନା, କଲର୍ ଅପସନ୍ ଆପଣଙ୍କୁ ବହୁତ ସାରା ନର୍ସରୀରେ ମିଳିଯିବ। ୟାର ଡବଲ୍ ବାଲା କଲର୍ ଅଛି, ସିଙ୍ଗଲ୍ ବି କଲର୍ ଅଛି। ଆପଣଙ୍କୁ ଯେକୌଣସି ଭେରାଇଟି ପସନ୍ଦ, ଆପଣ ସାଧାରଣତଃ ଦୁଇଟି ଭେରାଇଟି ମିଳିବ, ଗୋଟେ ହେଉଛି ଟଲ୍ ବାଲା ଭେରାଇଟି ଆଉ ଗୋଟେ ହେଉଛି ଡୁଅଫ୍ ବାଲା ଭେରାଇଟି। ଆଉ ଡୁଅଫ୍ ବାଲା ଭେରାଇଟିରେ ବି କିଛି କଲର୍ ଅପସନ୍ ଅଛି, ଟଲ୍ ବାଲା ଭେରାଇଟିରେ ମଧ୍ୟ କିଛି କଲର୍ ଅପସନ୍ ଆପଣଙ୍କୁ ମିଳିଯିବ। ସେ ଯେଉଁ ଡାଲିଆ ଗଛ ଅଛି ନା, ୟାକୁ ଆପଣ ଡାଳରୁ ମଧ୍ୟ କାଟିପାରିବେ ଆଉ ୟାର ମଞ୍ଜି ମଧ୍ୟ ଆପଣ ଗ୍ରୋ କରିପାରିବେ। କିନ୍ତୁ ଯେଉଁ ମଞ୍ଜି ଅଛି ନା, ପ୍ରାୟତଃ ନର୍ସରୀ ବାଲା ହିଁ ଖାସ୍ କରି ତାକୁ ଗ୍ରୋ କରିଥାନ୍ତି। ତାର ଯେଉଁ ଟଲ୍ ବାଲା ଭେରାଇଟି ଅଛି, ତାର ମଞ୍ଜି ଗ୍ରୋ ହୁଏନି ପ୍ରାୟ। ଯେଉଁ ଡୁଅଫ୍ ବାଲା ଭେରାଇଟି ଅଛି ବା ଛୋଟ ଛୋଟ ଯେଉଁ ଭେରାଇଟି ଅଛି, ତାର ମଞ୍ଜି ଆପଣ ଗ୍ରୋ କରିପାରିବେ। ଆଉ ଏମିତିରେ ବି ଡାଲିଆର ଗୋଟେ ପୁଆ ଅଛି ତା ତଳେ, ବା ଡାଲିଆ ଗୋଟେ ପୁଆ ଜାତୀୟ ଗଛ। ତ ଯଦି ଆପଣ ପୁଆ ତାକୁ ସେଭ୍ କରିକି ରଖିପାରୁଛନ୍ତି ଖରାରୁ ଆଉ ବର୍ଷାରୁ, ଦେନ୍ ଆପଣଙ୍କ ଗାର୍ଡ଼େନିଂରେ ରହିଯିବ। ଆପଣ ଚାହିଁଲେ ନେକ୍ସଟ ଇୟର୍ ତାର ବହୁତ ସାରା ସବୁ ଡାଳ ଆଗତୁରା ମଧ୍ୟ କାଟି କରିକି ଆପଣ ଲଗେଇ ପାରିବେ। ନର୍ସରୀ ତ ପ୍ରାୟ ଅକ୍ଟୋବର ଆଡ଼କୁ ମିଳିଯିବ ତାର ଚାରା ବି, ଯଦି ଆଣିବାକୁ ଚାହୁଁଛନ୍ତି। ନହେଲେ ଆପଣ ନର୍ସରୀ ମଧ୍ୟ ବୁଝିପାରିବେ। ଡାଲିଆର ଚାରା ଆପଣଙ୍କୁ 10 ଟଙ୍କା ହିଁ ମିଳିଯିବ। ଆପଣ ଯଦି ଛୋଟ ବାଲା ଆଣୁଛନ୍ତି, ତାହେଲେ 5 ଟଙ୍କା ଲେଖାଏଁ ମିଳିପାରେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଗ୍ଲାଡିଓଲସ୍। ଇଏ ହେଉଛି ଗ୍ଲାଡିଓଲସ୍ର ବଲ୍ବସ୍, ବା ଗ୍ଲାଡିଓଲସ୍ ହେଉଛି ଗୋଟେ ପୁଆ ଜାତୀୟ ଗଛ। ୟାର ଡାଳ ଆପଣ କାଟି କରି ଲଗେଇ ପାରିବେ ନାହିଁ। ଏଇଟା କେବଳ ତାର ପୁଆ ଦ୍ୱାରା ହିଁ ଆପଣ ଡିଭାଇଡ଼ କରିପାରିବେ, ଯେପରିକି ରଜନୀଗନ୍ଧା। ତ ମୁଁ କିଛି ଦିନ ପୂର୍ବରୁ ଏହାର ପୁଆ ଆଣିଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି ତାକୁ କିପରି କ'ଣ ଲଗେଇବି। ଆଉ ମୋର ନେକ୍ସଟ ଇୟର୍ ଗୋଟେ ମୁଁ ଗ୍ଲାଡିଓଲସ୍ର ଗଛ ଆଣିଥିଲି ଆଉ ତାର କିଛି ପୁଆ ମଧ୍ୟ ଥିଲା, ଯେଉଁଟାକି ଆପେ ଆପେ ତାର ସ୍ପ୍ରାଉଟିଂ ହିଁ ବାହାରିଥିଲା। ତାକୁ ମଧ୍ୟ ମୁଁ ଲଗେଇ ଦେଇଥିଲି। ତାର ସନ୍ ମିଡ଼ିଆ କ'ଣ ରଖିବି, କିପରି କ'ଣ ସେଥିରେ ଖତ ଦେଇଥିଲି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଇଏ ଦେଖନ୍ତୁ, ଇଏ ହେଉଛି ତାର ଅପଡ଼େଟ୍ ଭିଡ଼ିଓ। ସେତେବେଳେ କେତେ ଛୋଟ ଛୋଟ ଥିଲା, ବର୍ତ୍ତମାନ ଦେଖିପାରୁଥିବେ କେତେ ମ୍ୟାଚୁର୍ ହେଇଗଲାଣି। ତ ଚାହିଁଲେ ବର୍ତ୍ତମାନ ମଧ୍ୟ ଆପଣ ଗ୍ଲାଡିଓଲସ୍ର ବଲ୍ବସକୁ ଆଣିପାରିବେ, ନର୍ସରୀ ବି ଆଭେଲେବଲ୍ ହେଇଗଲାଣି। ମୁଁ ଯେବେ ଆଣିଥିଲି, ନର୍ସରୀର ଯେଉଁ ଗ୍ଲାଡିଓଲସ୍ ବଲ୍ବଟା ଆଣିଥିଲି ନର୍ସରୀରେ, ମୋତେ ତାର ପ୍ରାଇସ୍ ପଡ଼ିଥିଲା 15 ଟଙ୍କା ଲେଖା ତ କହୁଥିଲେ। ମୁଁ ଶୁଣିକି ବି ଆଶ୍ଚର୍ଯ୍ୟ ହେଇଯାଇଥିଲି, କାରଣ ମୁଁ ଜାଣିଥିଲି 5ରୁ 10 ଟଙ୍କା ଭିତରେ ପଡ଼ିବ, କିନ୍ତୁ 15 ଟଙ୍କା ପଡ଼ିବ, ମୋତେ ଟିକେ ରେଟ୍ ଟିକେ ଅଧିକ ଲାଗିଲା। ତ ଚାହିଁଲେ ଆପଣ ଯଦି ଶସ୍ତା ବି ମିଳୁଛି, ତାହେଲେ ନେଇ ଆସିବେ। ଆଉ ଗ୍ଲାଡିଓଲସ୍ ବଲ୍ବକୁ ଯେତେବେଳେ ଆପଣ ଆଣିବେ, ତାର କଲର୍ କିଛି ଦେଖି କରିକି ଆଣିବେ, ଯାହାଦ୍ୱାରା କି ଆପଣଙ୍କୁ କିଛି ଅଲଗା ଅଲଗା କଲର୍ ମଧ୍ୟ ମିଳିଯିବ। ଆଉ ଗ୍ଲାଡିଓଲସ୍ ବଲ୍ବସକୁ ଆପଣ ନେକ୍ସଟ ଇୟର୍ ବି ଆରାମସେ ସେଭ୍ କରିକି ରଖିପାରିବେ। ଯେଉଁ ପଟ୍ରେ ଅଛି, ସେଇ ପଟ୍ରେ ହିଁ ଆପଣ ତାକୁ ରଖିବେ ଆଉ ଛାଇ ଜାଗା ରଖିବେ। ଦେଖିବେ, ନେକ୍ସଟ ଯେବେ ତା ସିଜନ୍ ଆସିବ, ସେପ୍ଟେମ୍ବର, ଅକ୍ଟୋବର, ସେପ୍ଟେମ୍ବର କିମ୍ବା ଅଗଷ୍ଟ ସେପ୍ଟେମ୍ବର ମନ୍ଥରେ ହିଁ ତାର ଧୀରେ ଧୀରେ କରିକି ସ୍ପ୍ରାଉଟିଂ ବାହାରିବା ଷ୍ଟାର୍ଟିଂ ହେଇଯିବ। ତାପରେ ନେକ୍ସଟ ଯେଉଁ ଆପଣ ଶୀତଦିନିଆ ଗଛକୁ ନିଜ ଗାର୍ଡ଼େନିଂରେ ଆଡ଼୍ କରିପାରିବେ, ସେ ହେଉଛି ଗୋଲାପ ଗଛ। ଗୋଲାପ ଗଛ ତ ବହୁତ ସାରା କଲର୍ ଅପସନ୍ ବି ଆପଣଙ୍କୁ ନର୍ସରୀ ମିଳିଯିବ। ଦେଶୀ ଆଉ ହାଇବ୍ରିଡ଼ ଦୁଇଟି ଯାକ ଭେରାଇଟିରେ ମଧ୍ୟ ଆଭେଲେବଲ୍ ହେଇଯିବ। ଦେଶୀର ପ୍ରାଇସ୍ ଟିକେ କମ୍ ମିଳିବ ଆଉ ହାଇବ୍ରିଡ଼ ପ୍ରାଇସ୍ ଟିକେ ଆପଣଙ୍କୁ ଅଧିକ ମିଳିପାରେ। ଆଉ ଯଦି ବି ଆପଣ ଗୋଲାପ ଗଛ ଆଣିନାହାନ୍ତି, ତାହେଲେ ବର୍ତ୍ତମାନ ଆପଣ ଆଣିପାରିବେ, କାରଣ ଗୋଲାପ ଗଛ ହେଉଛି ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ। ପ୍ରାୟତଃ ଶୀତ ସିଜନରେ ଆଭେଲେବଲ୍ ହେଇଯିବ। ବର୍ତ୍ତମାନ ବି କିଛିଟା ଆଭେଲେବଲ୍ ଅଛି, କିନ୍ତୁ ଆପଣ ଶୀତ ସିଜନରେ ଆଣନ୍ତୁ, ବହୁତ ଭଲ ରହିବ। ଆଉ ଯଦି ବି ଆପଣଙ୍କ ପାଖରେ ଗୋଲାପ ଗଛ ଅଛି, ଆପଣ ସେଥିରେ କିଛି କାମ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଆପଣ କିଛି ଖତ ମଧ୍ୟ ବର୍ତ୍ତମାନ ଦେଇପାରିବେ। ଡାଳ କାଟିବା କଥା ବା କିଛି କଟିଂ ପ୍ରୁନିଂ କରିବା କଥା, ଆପଣ ଆଉ କିଛି ଦିନ ୱେଟ୍ କରି ନିଅନ୍ତୁ, ତାପରେ ଆପଣ ସେସବୁ କାମ କରିପାରିବେ। ଖତ ଆପଣ ନର୍ମାଲ୍ ଯେଉଁ ଗୋବର ଖତ ଅଛି, ତା ସହିତ କିଛି ନିମ୍ବ ପିଡ଼ିଆ ଆଡ଼୍ କରିକି ତାକୁ ଦେଇପାରିବେ। ଆଉ ଗୋଲାପ ଗଛ ଯଦି ଆପଣ ଥରେ ଆଣୁଛନ୍ତି, ତାହେଲେ ନେକ୍ସଟ ଟାଇମ୍ ବି ଆପଣଙ୍କୁ ଆଣିବାକୁ ପଡ଼ିବ ନାହିଁ। ତାର ଯେଉଁ ଦେଶୀ ଭେରାଇଟି ଅଛି, ତାକୁ ଆପଣ ଡାଳରୁ ମଧ୍ୟ କାଟି କରିକି ବହୁତ ଆରାମସେ ଲଗାଇ ପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ହେଉଛି ଇଫୋବିଆ ମିଲି ବା କଣ୍ଟା ସିଜୁ। ୟାର ଦୁଇଟି ଭେରାଇଟି ଆପଣଙ୍କୁ ନର୍ସରୀ ମିଳିଯିବ। ଗୋଟେ ହେଉଛି ବଡ଼ ବାଲା ଭେରାଇଟି ଆଉ ଗୋଟେ ଛୋଟ ବାଲା ଭେରାଇଟି। ୟାର ଡାଳରୁ ଆପଣ କାଟି କରିକି ବହୁତ ସାରା ସବୁ ଚାରା ମଧ୍ୟ ଫ୍ରିରେ ପ୍ରସ୍ତୁତ କରିପାରିବେ। ୟାର କଲର୍ ଅପସନ୍ କଥା କହିନେବି, ବହୁତ ସୁନ୍ଦର ସୁନ୍ଦର ଆପଣଙ୍କୁ ନର୍ସରୀ ମଧ୍ୟ ମିଳିଯିବ। ୟାର ପ୍ରାଇସ୍ ଆପଣଙ୍କୁ 50ରୁ ଆରମ୍ଭ କରିକି 80 କିମ୍ବା 90 ଭିତରେ ଆପଣଙ୍କୁ ନର୍ସରୀରେ ମିଳିଯିବ। ଯଦି ବି ୟାକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବର୍ତ୍ତମାନ ବି ଆପଣ ଗାର୍ଡ଼େନିଂରେ ୟାକୁ ଆଡ଼୍ କରିପାରିବେ। ଏ ଗଛକୁ ଥରେ ଆଣିଲେ ଆପଣ କେବେ ବି ନେକ୍ସଟ ଟାଇମ୍ ୟାକୁ ଆଣିବେ ନାହିଁ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ସେ ହେଉଛି କଲାଞ୍ଚୁ ଗଛ। ଇଏ କଲାଞ୍ଚୁର ଦେଶୀ ବାଲା ଭେରାଇଟି, ଆର ହାଇବ୍ରିଡ଼ ବାଲା ଭେରାଇଟି ଅଛି। ଦେଶୀରେ ଆପଣଙ୍କୁ କେବଳ ଏଇ ରେଡ଼୍ କଲର୍ ହିଁ ମିଳିବ, କିନ୍ତୁ ହାଇବ୍ରିଡ଼ ବହୁତ ସାରା କଲର୍ ଅପସନ୍ ସହିତ ଆପଣଙ୍କୁ ଇଏ ନର୍ସରୀରେ ମିଳିଯିବ। ୟାର ଡାଳ ବି ଆପଣ ବହୁତ ସହଜରେ କାଟି କରି ଲଗେଇ ପାରିବେ। ୟାର ପତ୍ରରୁ ମଧ୍ୟ ଆପଣ ନୂଆ ନୂଆ ସବୁ ଚାରା ମଧ୍ୟ ପ୍ରସ୍ତୁତ କରିପାରିବେ। ଡାଳରୁ ଲଗାଇଲେ 15 ଦିନ ଭିତରେ ପଳାଇ ଆସିବ, ଆଉ ପତ୍ରରୁ ଲଗାଇଲେ ପାଖାପାଖି ମାସେ ଦେଢ଼ ମାସ ଲାଗିଯାଏ। ଆଉ ୟାର ପ୍ରାଇସ୍ କଥା କହିନେବି, ଆପଣଙ୍କୁ ନର୍ସରୀରେ 20ରୁ ଆରମ୍ଭ କରିକି 50 ଟଙ୍କା ଭିତରେ ଇଏ ନର୍ସରୀରେ ମିଳିଯିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ପନସେଟିଆ। ଇଏ ଗୋଟେ ଫୁଲବାଲା ଗଛ ନୁହେଁ, କିନ୍ତୁ ତାର ଯେଉଁ ପତ୍ର ଅଛି ନା, ବହୁତ ହି ସୁନ୍ଦର ସୁନ୍ଦର ସବୁ କଲର୍ର ଅଛି। ରେଡ଼୍ର, ହ୍ୱାଇଟ୍, ପିଙ୍କ, ଏପରି ଭାବରେ ଆହୁରି ବି କିଛି କଲର୍ ଅପସନ୍ ଆପଣଙ୍କୁ ନର୍ସରୀରେ ମିଳିଯିବ। ୟାର ପତ୍ର ଜମାରୁ ବି ଗ୍ରୀନ୍ ଦେଖାଯାଏ ନା, ୟା ପତ୍ର ରେଡ଼୍ ବା ଅଲଗା କିଛି କଲର୍ ଦେଖାଯାଏ, ଯାହାଦ୍ୱାରା କି ଲୋକମାନେ ମଧ୍ୟ ପସନ୍ଦ କରନ୍ତି ୟାକୁ ଆଣିବା ପାଇଁ। ୟାର ପ୍ରାଇସ୍ ଆପଣଙ୍କୁ 100 ଭିତରେ ପଡ଼ିଯିବ। ୟାକୁ ଆପଣ ଡାଳରୁ ମଧ୍ୟ କାଟି କରିକି ଲଗେଇ ପାରିବେ। ଗୋଟେ ଗୋଟେ ଜାଗାରେ ୟାର ପ୍ରାଇସ୍ ବହୁତ ଶସ୍ତା ଅଛି, ଗୋଟେ ଗୋଟେ ପ୍ରାଇସ୍ ଜାଗାରେ ୟାର ପ୍ରାଇସ୍ ଟିକେ କଷ୍ଟଲି ଥାଏ। ତ ଆପଣ ନର୍ସରୀ ଥରେ ବୁଝିକି ଯାଆନ୍ତୁ। ଯଦି ବି ୟାକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ ଗାର୍ଡ଼େନିଂରେ ୟାକୁ ଆଡ଼୍ କରିପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଡାଇନ୍ଥେସ୍ର ଗଛ। ୟାକୁ ମଧ୍ୟ ଆପଣ ଡାଳରୁ କାଟି କରି ଲଗେଇ ପାରିବେ। ନର୍ସରୀ ମଧ୍ୟ ୟାର ଚାରା ବି ମିଳିଯିବ ଆପଣଙ୍କୁ, 10 ଟଙ୍କା ଭିତରେ ମିଳିଯିବ। ଫୁଲ ଗଛ ଆଣିଲେ ଆପଣ 20ରୁ 25 ଟଙ୍କା ଭିତରେ ମିଳିଯିବ। ୟାକୁ ଆପଣ ଆରାମସେ ଆପଣ ଗାର୍ଡ଼େନିଂରେ ନେକ୍ସଟ ଇୟର୍ ପାଇଁ ସେଭ୍ ମଧ୍ୟ କରିପାରିବେ। ମଝିରେ ମଝିରେ ତାର କିଛି ଡାଳ ଆପଣ ଯଦି କାଟି କରି ଲଗେଇ ଦେଉଛନ୍ତି, ତାହେଲେ ଇଏ ମଧ୍ୟ ଆରାମସେ ଆପଣଙ୍କର ବର୍ଷ ବର୍ଷ ଧରିକି ରହିଯିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ହେଉଛି ଜିନିଆ ଗଛ। ଜିନିଆର ବି ଦୁଇଟି ଭେରାଇଟି ଅଛି, ଗୋଟେ ଟଲ୍ ବାଲା ଭେରାଇଟି ଆଉ ଗୋଟେ ସର୍ଟ ବାଲା ଭେରାଇଟି ବା ଡୁଅଫ୍ ଭେରାଇଟି। ତ ୟାର ଚାରା ଆପଣଙ୍କୁ 5ରୁ ଆରମ୍ଭ କରିକି 10 ଟଙ୍କା ଭିତରେ ନର୍ସରୀରେ ମିଳିଯିବ। ୟାର ମଞ୍ଜି ବି ଆପଣ ଷ୍ଟୋର୍ କରିକି ଆପଣ ଗାର୍ଡ଼େନିଂରେ ମଧ୍ୟ ଆଡ଼୍ କରିପାରିବେ। ଆଉ ତାକୁ ରେନି ସିଜନ୍ ଯଦି ପକାଇ ଦେଉଛନ୍ତି ବା ବର୍ତ୍ତମାନ ବି ଯଦି ପକାଇ ଦେଉଛନ୍ତି, ଇଏ ବି ଆପଣଙ୍କର ୱିଣ୍ଟର ସିଜନ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଯିବ। ତ ଚାହିଁଲେ ବର୍ତ୍ତମାନ ମଧ୍ୟ ୟାର ମଞ୍ଜି ଆପଣ ପକାଇ ପାରିବେ, ନହେଲେ ନର୍ସରୀ ମଧ୍ୟ ଆଣିପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ହେଉଛି ପେଣ୍ଟାସ୍ ଗଛ। ପେଣ୍ଟାସ୍ ବି ଗୋଟିଏ ପରମାନେଣ୍ଟ ଫ୍ଲାୱାରିଂ ପ୍ଲାଣ୍ଟ। ୟାର ବହୁତ ସାରା କଲର୍ ଅପସନ୍ ବି ଆପଣଙ୍କୁ ନର୍ସରୀରେ ମିଳିଯିବ। ମୁଁ ଯେବେ ୟାର ଗଛ ଆଣିଥିଲି, ମୋତେ ତ 50 ଟଙ୍କା ଲେଖାଏଁ ପଡ଼ିଥିଲା। ଆପଣ ଥରେ ନର୍ସରୀ ଯାଇକି ଚେକ୍ କରି ନିଅନ୍ତୁ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ସେ ହେଉଛି କସ୍ମସ୍ର ଗଛ। କସ୍ମସ୍ର ବି ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ନର୍ସରୀରେ ମିଳିଯିବ। ୟାର ଚାରା ବି ଆପଣ ନର୍ସରୀ ଆଣିପାରିବେ, ୟାର ଡାଳ ବି ଆପଣ କାଟି କରି ଲଗେଇ ପାରିବେ। ଯଦି ବି ଥରେ ୟା ଗଛକୁ ଆପଣଙ୍କ ଗାର୍ଡ଼େନିଂରେ ଆଡ଼୍ କରୁଛନ୍ତି, ତାହେଲେ ମଞ୍ଜି ଦ୍ୱାରା ଆପଣ ବହୁତ ସାରା ଗଛ ମଧ୍ୟ ଫ୍ରିରେ ପ୍ରସ୍ତୁତ କରିପାରିବେ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଭେରିଗେଟେଡ଼ ଚାଇନିଜ୍ ଭାୟୋଲେଟ୍ର ଗଛ। ଇଏ ମଧ୍ୟ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, କିନ୍ତୁ ୟାର ଯେଉଁ ଫୁଲ ଅଛି ନା, କେବଳ ଶୀତ ସିଜନ୍ ହିଁ ଆସେ। ପର୍ପଲ୍ କଲର୍ ଦେଖିବା ପାଇଁ ପର୍ପଲ୍ ହ୍ୱାଇଟ୍ର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗିଥାଏ। ଯଦି ବି ୟାର ଫୁଲ ନ ଆସେ ନା, ତାର ଯେଉଁ ପତ୍ରର ଭେରିଗେସନ୍ ଅଛି, ଇଏ ବହୁତ ହି ସୁନ୍ଦର ଦେଖାଯାଇଥାଏ। ଇଜି ଟୁ ଗ୍ରୋଇଂ ପ୍ଲାଣ୍ଟ। ୟାକୁ ଆପଣ ତାର ଡାଳ କାଟି କରିକି ବି ମାଟିରେ ଲଗାଇ ପାରିବେ, ପାଣିରେ ମଧ୍ୟ ପ୍ରପଗେସନ୍ କରିପାରିବେ। ୟାକୁ ମୁଁ ଗୋଟେ କଟିଂ ଦ୍ୱାରା ଆଣିଥିଲି। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି ଜରବେରାର ଗଛ। ଜରବେରାର ବି ସେଇଭଳି ଭାବରେ ଦେଶୀ ଆଉ ହାଇବ୍ରିଡ଼ ଦୁଇଟି ଯାକ ଭେରାଇଟିରେ ଆପଣଙ୍କୁ ନର୍ସରୀ ମିଳିଯିବ। ହାଇବ୍ରିଡ଼ର ପ୍ରାଇସ୍ ଟିକେ ଅଧିକ ପଡ଼ିପାରିବେ, ଦେଶୀର ପ୍ରାଇସ୍ ଆପଣଙ୍କୁ 50ରୁ ଆରମ୍ଭ କରିକି 80 ଟଙ୍କା ଭିତରେ ମିଳିଯିବ। ୟାର ଆପଣ ଡାଳ ନୁହେଁ, ୟାର ସାଇଡ଼ରୁ ଛୋଟ ଛୋଟ ସବୁ ବେବି ପ୍ଲାଣ୍ଟସ୍ ବାହାରିଥାଏ, ତାକୁ ଆପଣ ଡିଭାଇଡ଼ କରିକି ବହୁତ ସାରା ସବୁ ଚାରା ମଧ୍ୟ ଫ୍ରିରେ ପ୍ରସ୍ତୁତ କରିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଇଏ ଥିଲା କିଛି ଶୀତଦିନିଆ ଫୁଲ ଗଛର ନାମ, ଯେଉଁଟାକି ପରମାନେଣ୍ଟ ପ୍ଲାଣ୍ଟ। ଥରେ ଯଦି ଆପଣ ନର୍ସରୀ ଆଣୁଛନ୍ତି, ତାହେଲେ ସେକେଣ୍ଡ ଟାଇମ୍ ଏହି ଗଛକୁ ଆପଣଙ୍କୁ ନର୍ସରୀରୁ ଆଣିବା ପାଇଁ ପଡ଼ିବ ନାହିଁ। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିନେବେ।